Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ରଥ ଜଗନ୍ନାଥ ଏଇ ଜୀବ ଏବଂ ପରମର ମହାମିଳନର ବାର୍ତ୍ତା ନେଇ ସାମ୍ୟ, ମୈତ୍ରୀ, ଭ୍ରାତୃତ୍ୱ, ଏକତାର ବିଶ୍ୱ ବନ୍ଦିତ ବାର୍ତ୍ତା ଏହି ଭୁବନମୂଳକ ମହାପ୍ରଭୁ ଜଗନ୍ନାଥ ଶାନ୍ତି, ପ୍ରୀତି।
ଆଜି ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଆଜି ରଥରେ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଏଇ ଯେଉଁ ଦେଖୁଛନ୍ତି ରଥ ଉପରେ ଲାଗିଛି ଧ୍ୱଜା ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ୍ୟକୁ ମୋହିତ କରି ସେ ଆଜି ସମଗ୍ର ପୃଥିବୀରେ ତାର ଜଗନ୍ନାଥ ଚେତନା, ଜଗନ୍ନାଥ ଧର୍ମ, ସନାତନ ଧର୍ମର ବାର୍ତ୍ତା ବହି ସେ ଜଗତରେ କେହି ଅନାଥ ନ ରୁହନ୍ତୁ ବୋଲି ତ ସେ ଜଗନ୍ନାଥ ନାମ ଧାରଣ କରିଛନ୍ତି। ଆଜି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଜଳେ ତୁ ଦୋଳ ଗୋବିନ୍ଦଂ ଚାପେତୁ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଜଗନ୍ନାଥଙ୍କର ରଥ ଉପରେ ବାମନ ରୂପରେ ଦର୍ଶନ କରି ମନୁଷ୍ୟ ପୁନର୍ଜନ୍ମ ଲାଭ ନ କରିବା ପାଇଁ ପ୍ରାର୍ଥନା କରିବା ପାଇଁ ଆଜି ତାର ଘୋଷଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା, ପହଣ୍ଡି ଏବଂ ଛେରା ପହଁରା ପରେ ଦିନ 3 ଘଣ୍ଟା ସମୟରେ ଆମ ରଥ ଟଣା ଆରମ୍ଭ ହେବ। ଭକ୍ତମାନଙ୍କ ସହ ଟାଣି ଟାଣି ନେଇଯିବେ ମାଉସୀ ମା ମନ୍ଦିରରେ। ମାଉସୀ ମା ତେଣେ ଅଣାଇ ବସିଛି, ତାର ପୁତୁରା ଆସିବ, ତା ଘରେ ପୁତୁରା ମା ପୁଅର ମିଳନ ହେବ ଏବଂ ତା ସହିତ ଭକ୍ତମାନଙ୍କର ମିଳନ ହେବ। ଏଇ ତ ମାନବୀୟ ଲୀଳା, ଏଇ ତ ଘୋଷଯାତ୍ରା। ନବଯୌବନ ଦର୍ଶନ ପରେ ପରେ ଶୋଭାଯାତ୍ରା ଏବଂ ନେତ୍ରୋତ୍ସବ ପରେ ପରେ ଗତକାଲି ଆମର ସମାପନ ହେବା ପରେ ଆଜି ପ୍ରାତରୁ ରଥ ପ୍ରତିଷ୍ଠା ଏବଂ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଛି। ଦକ୍ଷିଣ ଆଳତୀ ଶେଷ ହୋଇଛି। ଦକ୍ଷିଣ ଆଳତୀ ଯମଭୟ ନିବାରଣ ପାଇଁ ନଗରେ ଗ୍ରାମରେ ଯମଭୟ ନିବାରଣ, ରୋଗ ଭୟ ନିବାରଣ ପାଇଁ ଦକ୍ଷିଣ ଆଳତୀ ହେଇଥାଏ। ଏହାପରେ ଆମର ଉତ୍ତରାଭିମୁଖୀ ଜଗନ୍ନାଥଙ୍କର ଆଳତୀ ହେବ, ପୁଷ୍ପାଞ୍ଜଳି ହେବ, ଛେରା ପହଁରା ହେବ, ଅଧରପଣା ହେବ। ଶାସ୍ତ୍ରର ବର୍ଣ୍ଣନା ଅଛି, ଦଳେତୁ ଦୋଳ ଗୋବିନ୍ଦଂ ଚାପେତୁ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ମାନବ ଜନ୍ମର ସମସ୍ତ ଗତି ମୁକ୍ତିରୁ ମୁକ୍ତି ଲାଭ କରିବା ପାଇଁ ଜଗନ୍ନାଥଙ୍କ ରଥ ଉପରେ ଦର୍ଶନ କରିବେ। ଆଉ ଆଜି 3 ଘଣ୍ଟା ସମୟରେ ଏଇ ଜଗନ୍ନାଥଙ୍କୁ ଭକ୍ତମାନେ ଟାଣି ଟାଣି ନେବେ। ଏଇ ବନାଟି ଖେଳ, ଏଇ ଯେଉଁ ଲୋକମାନଙ୍କର କୀର୍ତ୍ତନ, ଆନନ୍ଦ ଉଲ୍ଲାସ ମଧ୍ୟରେ ଜଗନ୍ନାଥ ଯାଇକରି ପହଞ୍ଚିବେ ମାଉସୀ ମା ମନ୍ଦିରରେ। ନବଦିନ ଯାତ୍ରା ସମାପନ କରି ଲକ୍ଷ୍ମୀ ନାରାୟଣ କଳି ପରେ ବଚନିକା ଶେଷ ପରେ ନୀଳାଦ୍ରି ବିଜୟ ସହ ଏହି ଘୋଷଯାତ୍ରାର କାର୍ଯ୍ୟକ୍ରମ ସମାପନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ନିର୍ଘଣ୍ଟ କରାଯାଇଛି।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.